ଗତକାଲିର ସେ କାଳରାତି ଏତେ ଭୟଙ୍କର ଥିଲା ଯେ ଏକଥା କେବେ ହେଲେ ପରିବାର ଲୋକେ ଭାବିନଥିବେ। ସମୟ ଯେତେ ଯେତେ ଗଡ଼ୁଥିଲା, ମୃତ୍ୟୁ ଯେ ସୌମ୍ୟରଞ୍ଜନଙ୍କୁ ସାଥିରେ ନେବା ପାଇଁ ଜଗି ବସିଥାଏ, ସେ କଥା କିଏ ବା ଜାଣିଥିଲା। ସବୁଦିନ ପରି ପୁଅ କାମରୁ ଘରକୁ ଫେରି ଖାଇବା ପାଇଁ ବସିଯାଇଥିଲା, ଆଉ ମା ମଧ୍ୟ ପୁଅକୁ ଅତି ଆଦରରେ ଖାଇବା ବାଢ଼ି ଦେଇଥିଲା। ଆଉ ଖାଇବା ଖାଇସାରି ଟିକେ ବାହାରକୁ ବୁଲିବା ପାଇଁ ଘରୁ ବାହାରି ଯାଇଥିଲେ ସୌମ୍ୟରଞ୍ଜନ। ହେଲେ ଆଉ ଘରକୁ ଫେରିନଥିଲେ ସୌମ୍ୟରଞ୍ଜନ, ଫେରିଲା ସୌମ୍ୟରଞ୍ଜନଙ୍କ ଶବ। ହଁ ଆଜ୍ଞା, ରାସ୍ତାରେ ବାହାରେ ବୁଲୁଥିବା ସମୟରେ ହଠାତ୍ ରାସ୍ତାରେ ଦେଖା ହୋଇଥିଲା ସୌମ୍ୟରଞ୍ଜନଙ୍କ ସାଙ୍ଗ ସୁଶାନ୍ତଙ୍କ ସହ। ଏହାକୁ ଦେଖି ଦୁହେଁ କଥା ହେବାରେ ଲାଗିଥିଲେ। ଆଉ ସୁଶାନ୍ତ ଅତ୍ୟଧିକ ମଦ ପିଇଥିବା ଯୋଗୁଁ ସେ ହୋସ୍ରେ ନଥିଲା। ଆଉ କଥା ହେଉ ହେଉ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଉ ସେ ଯୁକ୍ତିତର୍କ ଯେତେବେଳେ ଉଗ୍ର ରୂପ ନେବାକୁ ଆରମ୍ଭ କରିଥିଲା, ଏ କଥାକୁ ଧ୍ୟାନ ନ ଦେଇ ସୌମ୍ୟରଞ୍ଜନ ସେଠାରୁ ଯିବାକୁ ବାହାରୁଥିବା ବେଳେ ସୁଶାନ୍ତ ଏକ ଠେଙ୍ଗା ସାହାଯ୍ୟରେ ବାରମ୍ବାର ସୌମ୍ୟରଞ୍ଜନଙ୍କ ମୁଣ୍ଡକୁ ପିଟି ଚାଲିଲା। ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ସୌମ୍ୟରଞ୍ଜନ ତଳେ ପଡ଼ିଯାଇଥିଲେ। ଏହାକୁ ଦେଖିବା ପରେ ମଧ୍ୟ ସୁଶାନ୍ତ ତାଙ୍କ ମୁଣ୍ଡକୁ ବାରମ୍ବାର ପିଟି ଚାଲିଲା। ଆଉ ତାପରେ ପୋଖରୀକୁ ଠେଲି ଦେଇ ସେଠାରୁ ପଳେଇ ଯାଇଥିଲା ସୁଶାନ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ଗାଁରେ। ଗାଁର ଅନ୍ୟ ଦୁଇ ଜଣ ଯୁବକ ଏହା ଦେଖି ଗଭୀର ପାଣିରୁ ସୌମ୍ୟରଞ୍ଜନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ସୌମ୍ୟକୁ ପ୍ରଥମେ ଅନୁଗୁଳ ଓ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ସୌମ୍ୟଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ଅନୁଗୁଳ ସଦର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।